ସାର୍ ନମସ୍କାର।
ନମସ୍କାର।
ଆଉ କାଲି ଫୋନ୍ କରିଥିଲି, ଆପଣ ଉଠେଇଲେନି।
ନା, ଥିଲି, ଆଇଏସଙ୍କ ପାଖରେ ଥିଲି।
ଆଉ ଗୋଟେ କଥା କହିବି, ଖରାପ ଭାବିବେନି।
ହଁ, କୁହ।
ମୁଁ କହିଲି କାଲି ଟିକେ ଆମେ ଝଗଡ଼ା ନାଗିଥିଲୁ। ଆପଣଙ୍କୁ କଣ କହିଦେଇଛି, ମୁଁ ମାନେ ଭୁଲ ମାଗୁଛି।
କିଏ କିଏ?
ହେଲା, ଆପଣଙ୍କ କତିକି ବି ଆଜି ଯାଇଥାନ୍ତି, ବର୍ଷା ଏମିତି ହଉଛି ଆଉ ଯାଇ ହବନି। ଆଉ କଣ କେମିତି କରିବା କହିଲ? ନିଜ ଲୋକ ଭାବିକି ତ ମୁଁ ସବୁ କଥା ଆପଣଙ୍କୁ କୁହେ।
ମୁଁ କଣ ମନା କଲି କି ତମକୁ କେତେବେଳେ? କଣ ମନା କଲିନି ନା କଣ? ତମକୁ କେତେବେଳେ ସହଯୋଗ କରିନି ନା କଣ ମନା କରୁଛି କେତେବେଳେ କରିନି ବୋଲି? ତମେ ଯେମିତି କାଲି କହିଲ ଯେ ତମେ ହଉଛ ୱାନ୍ ମ୍ୟାନ୍ ଆର୍ମି, ତମ କଥା ତମେ କରିବ, ଏଥିରେ କଣ ଅଛି?
ହୁଁ।
ହେଲା। ଆଉ
ନାଇଁ ନାଇଁ, ମୁଁ ଶୁଣ, ମୁଁ ମାନେ ସେତେବେଳେ ଆମ ଭିଣେଇ ପରିବା ଭିଣେଇ ବୁଝୁଥିଲେ ବୋଲି ମୁଁ ଜାଣିଛି ଆପଣ ବହୁତ ସାହାଯ୍ୟ କରନ୍ତି। ମୁଁ କଣ ନିନ୍ଦୁଛି ନା କଣ?
ହଁ।
ଆଉ ତାଙ୍କର ଗାଡ଼ି ମଟର କିଏ ଧରଉଛି, କଣ କରୁଛି, ସିଏ ମତେ ଯୋଉ ଭାଷା କହୁଛନ୍ତି କାନ ସହିବନି ହେଲା।
ତମ ନିଜ ଶାଳୀ ନା ନିଜ ଭେଣେଇ ସେ ନୁହେଁ ନା ନାଇଁ ପର ସିଏ?
ସେଇଟା ତ ଆପଣଙ୍କୁ ତ ମୁଁ କହିଲି ଡକେଇକିରି ଟିକେ ମୁହାଁମୁହିଁ ହେଇଯାଆନ୍ତେ।
ଶାଳୀ ଭେଣେଇ ସମ୍ପର୍କ କଣ ତମ ଭିତରେ ସେଇଟା ନିଜର ପର୍ସନାଲ କଥା। ମୁଁ କଣ ସେଟା କହୁଛି, ତମ ବେପାର ଉପରେ କଥା ମୁଁ କହୁଛି। କଣ ମାନ ଅଭିମାନ ଅଛି, ଆଜି ତମେ ଅଲଗା ହେଇଯାଅ, ପୁଣି କାଲି ସକାଳେ ତମେ ଏକାଠି ହବ। ସେତେ କଣ ଅଛି?
ସିଏ କିନ୍ତୁ ପର କଥା ଶୁଣିକିରି ଟେନସନ ହେଇକିରି ସିଏ ମତେ ସୁଦା ବେଜିତି କରୁଛନ୍ତି। ମୁଁ କହିବା କଥା, ଯୋଉ କଥା ଗୁରା ତମେ ଶୁଣୁଛ, ତମେ ପ୍ରମାଣ ରଖୁନ କି ନହେଲେ ଡାକୁନ। ତଥାପି ମତେ ଥରେ ଡାକିଲେ ମନ୍ଦିରକୁ, ମୁଁ ଯାଇଥିଲି, ରମାକାନ୍ତ ଯାଇଥିଲା। ଆଉ ଯୋଉ ଦି ଜଣଙ୍କୁ ବାଇଆକୁ ପସନ୍ଦକୁ ଡାକିଥିଲେ, ସିଏ କାହିଁକି ଗଲେନି? ଯଦି ମୁଁ କରୁଛି, ମୁଁ ମନ୍ଦିରକୁ ଗଲି କେମିତି ତାହେଲେ? ମୁଁ ନିଜ ଲୋକଟାକୁ କିଏ କେବେ ଫସେଇଲାଣି କି ଆପଣ କହୁଛନ୍ତି? ସେତେବେଳେ ସେ ମୁଁ ଜାଣିଛି ଆପଣଙ୍କୁ ଯାହାକୁ ଖର୍ଚ୍ଚ ବାର୍ଚ୍ଚ ଦିଅନ୍ତି, ଆଉ ମୁଁ ମୋର ବେପାରଟା ଆରାମରେ ମୁଁ କରେଇବି। ଆଉ ଏଇନା ମୁଁ ସତ କଥା କହୁଛି, ସେ ରମାକାନ୍ତ ଆଣୁଛି, ତାଠୁ ମୁଁ 5-10 ଲିଟର ଆଣିକି ଏଇଠି ଏଇ ଯୋଉ ନିମଡିଆରେ ଗୋଟେ ଲୋକ ନଉଛି ଦି ଦି ବୋତଲ, ସେଇଥିରୁ 50 100 ବାହାରୁଛି, ଯାହା ଖର୍ଚ୍ଚ ହଉଛି। ବେପାର ହଉନେଇ, ମୁଁ କେମିତି କଣ କରୁଛି ମୁଁ ଜାଣିଛି। ସେ ନିଜେ ବି କହୁଥିଲେ, କହିଲେ ବେପାର ନ କଲେ ବି ମୁଁ ତତେ ମାସକୁ 10,000 ଦେବି, ତୁ ଚଳିବୁ। ତାଙ୍କର କଣ ବେପାର ହଉନି? ହଁ, ମୁଁ ତ ଯୋଉ ବେପାରୀ ସବୁ ଠିକ କଲି, ସେ ତ ନେଇକିରି ପକେଇଲେ। ମୁଁ ତାଙ୍କ ଯୋଗୁଁ ଚଳୁଥିଲି, ସେ ମୋ ଯୋଗୁଁ ବି ଚଳୁଥିଲେ। ଆଉ ଆପଣ କାଲି ଏମିତି ରାଗିକିରି ମତେ କହିଲେ ଭଲ ମନ୍ଦ, ଏଣେ ବି ଆମେ ଟିକେ ଝଗଡ଼ା ନାଗିଛୁ 8 ଦିନ ହେଲା, ମୋ ମୁଣ୍ଡ ଗରମ। ଆଉ ସିଏ ଅଲଗା କଥା ନେଇକିରି, ପଇସା ପତ୍ର କଥା ନେଇକିରି।
କଣ ହେଇଛି ଝଗଡ଼ା ଲାଗିଛି?
ଆପଣ ଡାକୁନାହାନ୍ତି କୋଉଦିନ ନହେଲେ କରିବାକୁ ଡାକନ୍ତୁ, ବସିକି କଥା ହେବା। ଆଉ ନାଇଁ, ଯଦି ଆପଣ ଯଦି ତାଙ୍କ ସାଙ୍ଗେ କଥାବାର୍ତ୍ତା ନ କରିବେ, ଆମକୁ ନ ଡକେଇବେ, ନହେଲେ ଯଦି ଆପଣ କହିବେ, ଆପଣଙ୍କ ଏରିଆରେ ମୁଁ ସେପଟେ ଯାହାହେଲେ ବି ବେପାର ଯଦି କରିବି, ଆଉ ଭଲ ମନ୍ଦ ଯଦି ଆପଣ ସାହାଯ୍ୟ କରିବେ, ଯାହା ନହେଲେ ମୁଁ ଖର୍ଚ୍ଚ ବାର୍ଚ୍ଚ ଆପଣଙ୍କୁ ଦେବି, ସାହାଯ୍ୟ କରିବେ।
ହଁ, କଣ ସିଏ ତାର କରୁ, ତମେ ତମ କରିବ, ଅସୁବିଧା କଣ ହଉଛି?
ହୁଁ, ନା କଣ କଣ କରିବି ଆପଣ କୁହନ୍ତୁ?
କହୁନି କଥା ହବ, ତମେ ଆସ ଫାଣ୍ଡିକି ଆସିଲେ କଥା ହବ।
ଏକଲା ଯିବି ନା ସିଏ ଆସିବେ?
ଶୁଣ, ମୁଁ କାଲି ଛୁଟିରେ ଯିବି, ନହେଲେ ଛୁଟିରେ ଆସିଲେ ତମେ କରିବ, ଆସିବ।
କୋଉଠିକି ଯିବି?
କୋଉଠିକି ଯିବ?
ଆପଣ ତ ପଳେଇବେ, ମୁଁ କୋଉଠିକି ଯିବି?
ମୁଁ ଛୁଟିରେ ଯିବି, ଆସିବିନି ପୁଣି ଯାଇକି।
ଆପଣ କେତେ ଦିନ ରହିବେ ପୁଣି?
5 ଦିନ।
5 ଦିନ ଯେ କଣ ମାନେ ସେ ପରିବାକୁ ଡକେଇବେ କଥା ହବା ନା ମୁଁ ନିଜେ ଯିବି ଆପଣଙ୍କ ସାଙ୍ଗେ କଣ କଥା ହେବି?
ମୁଁ ଆଉ କଣ ଡାକିବି? ମୁଁ ଯେତେବେଳେ ଡାକିଲି ତ କେହି ଆସିଲନି, ସିଏ ଆସିଲାନି, ତମେ ଆସିଲନି, ମୁଁ ଆଉ ଡାକି
ମୁଁ ମୁଁ ଯାଇନି। ମୁଁ ବା ଦୋଳମୁଣ୍ଡେଇରୁ ଯାଇ ଲିଫ୍ଟ ମାଗି, ଗାଡ଼ି ଖରାପ, ମୁଁ ଲିଫ୍ଟ ମାଗିକି ଯାଇକିରି ଦୋଳମୁଣ୍ଡେଇରୁ ଫେରିକି ଆଇଲି। ଆପଣ କହିଲେ ତମେ ଯା ଭାରି ଘରକୁ, ଆଉ ମୁଁ ଯୋଉଦିନ ଡକେଇବି ପୁଣି ଆସିବୁ। ତାପରେ ମୁଁ ତା ପରଦିନ ସକାଳେ ଫୋନ କଲି, ତମେ କହିଲ ଯେ କଣ ନା ବାଇଆ ସାଙ୍ଗରେ। ମୁଁ କହିଲି ବାଇଆ ସାଙ୍ଗରେ ମୁଁ କାହିଁକି ଯିବି? ମୁଁ ବାଇଆ ସାଙ୍ଗରେ ଯିବିନି, ମୋର ମୋ ଛୁଆ ଅଛି, ମୋତେ ନେଇ ଛାଡ଼ି ଦେଇକିରି ଆସିବେ, ନହେଲେ ଷ୍ଟାଫ୍ ଜଣଙ୍କୁ ପଠେଇବେ, ମୁଁ ଯିବି। ମୁଁ ଏମିତି ବି ଆପଣଙ୍କୁ କହିଛି, ମନ ନାହିଁ? ମୁଁ ଯୋଉଠିକି ତମେ ଡାକିବ ସେଇଠିକି ମୁଁ ଯିବି ହାରି। ଯଦି ଯିଏ କରିବ ସିଏ କେବେ ମାନେ ଯୋଉ ଡରିକିରି ଯିବନି। କିନ୍ତୁ ମୁଁ କିଛି କରୁନି, ତମେ ଯୋଉଠିକି ଡାକିବ ମୁଁ ସେଇଠିକି ଯିବି। ଯୋଉଠିକି ଡାକୁନ, ଆଠଗଡ଼ ଚାଲୁନ ସେଠିକି, ଆମେ ଯୋଉ ପରିବା ତମେ ମୁଁ କଥା ହବା, ମୁଁ ପଳେଇବି। କିନ୍ତୁ ମୋର ପ୍ରମାଣ ଦରକାର। ସେଇ ଯୋଉମାନଙ୍କ ସାଙ୍ଗରେ ବର୍ତ୍ତମାନ ଭିଣେଇ ମିଶିକିରି କଥାବାର୍ତ୍ତା ହଉଛନ୍ତି, ସେ ବାଇଆ ପସନ ପୀତାମ୍ବର ସମସ୍ତେ ସେଇମାନେ ତାଙ୍କ ମୁଣ୍ଡକୁ ଖରାପ କରିସାରିଲେଣି।
ତମର ସେ ଭିଣେଇ, ହଁ, ନିଜ ଭିଣେଇ ତମର। ତମର ଶାଳୀ ଭିଣେଇ ତମ କଥା ହବ, କଣ ଭଲ ମନ୍ଦ ହେଇଛି ହେଇଛି, ପୁଣି ତମେ ମିଶାମିଶି ହବ। ମୁଁ ଚାହୁଁନି ପଶିବାକୁ। ହୁଁ, ଜିନିଷ ହଉଛି କଣ, ଯେତେବେଳେ ମୁଁ ତ ଦି ତିନି ଥର ଶୁଣିଲିଣି ଯେ ତମର ଏମିତି ହଉଛି ବେପାର ହଉ, ଆଣିକି ପକଉଛି କିଏ ଗୋଟେ ବାହାରୁ ଆଣିକି କୋଉଠୁ, ଏଟା କଣ ଲାଉଲି ନା ଇଆଡୁ କିଏ ଆସିକି ଦଉଛି।
ନାଇଁ ନାଇଁ, ମିଛ କଥା, ମୁଁ ସତ କଥା କହୁଛି। ଲାଉଲଇ ନୁହଁ, ନିମେଇପୁରରୁ କାଳିଆ ଜଣେ ସେଇ ଆଣିକିରି 20 ଲିଟର ନାଖେ ଦଉଛି। ତିନି ଥର ଶୁଣ ଶୁଣ, ଶୈଳ ମୁଁ ପାଟିରେ ଦାନା ଦେଇନି। ଶୈଳ ମଇଳ ମୁଁ ତାଙ୍କ ସାଙ୍ଗରେ ଟୋଟାଲ ଆଉ କଥା ହଉନି। ସିଏ ତାଙ୍କର ତାଙ୍କ ସାଙ୍ଗରେ, ମୁଁ ଆଙ୍କ ସାଙ୍ଗେ ତ ସମ୍ପର୍କ କାଟିଦେଲି, ତାଙ୍କ ସାଙ୍ଗେ କାହିଁ ସମ୍ପର୍କ ରଖିବି?
ଶୁଣ, ତମେ ହେତୁ ଜାଗା ଯେତେବେଳେ ହେଇଥିଲା, ମତେ କହିଲେ ତାଙ୍କ ଗାଁରେ ବସି ଫାଇନାଲ ହେଇଗଲା, ମତେ ଟିକେ କହିଲେନି ସେତିକି ବେଳେ। ମୁଁ କହିଲି ତାଙ୍କ ଗାଁରେ, ମତେ ତ କହିଲେ, ମୁଁ କଳ୍ପନା କଲେ ତାଙ୍କ ଗାଁରେ ଫାଇନାଲ ହେଇଛି। ମୁଁ ଆଉ ମୋର ନାଇଁ ଆଜ୍ଞା, ଆମର କିଛି ହେଇନି, କଳ୍ପନା ଜାଣିନି ବୋଧେ ଭୁଲରେ ସେ କହିଦେଇଥିବ। ଆମର ହେଇଥିଲା, ଆମେ କାହିଁ କରିବୁ। ତାପରେ ଜଟି ଆସିଥିଲା, ତାଙ୍କର ଏଇଠୁ ଗାଁରେ ବସି ତାଙ୍କର ଚିହ୍ନ ହେଲା, ମାପଚୁପ ହବ ହେଲା, ଜାନୁଆରୀ ମାସକୁ ରହିଲା। ହଁ, ଶୈଳ ଆସିଥିଲା, ସେ ଯୋଉ ତା ଭାଇ ଆସିଥିଲା, ତା ନା କଣ?
ତାଙ୍କ ନାଁ କଣ ମୋର ମନ ନାହିଁ।
ନା ବୁଲ।
ହଁ, ସିଏ ବା ଇଏ ଯିଏ ଭଦ୍ରଲୋକ ହେଇଥିଲେ, ସିଏ ବା କହିଲେ ନାଇଁ, ମୁଁ ତାକୁ ଡାକିକିରି କଥାବାର୍ତ୍ତା କରେଇଦେବି, 10,000 ସିଏ ଜଟିଆ ନବ, ଆଉ ବିଲ ସେ କହୁଛି ଛାଡିଦବ। ମୁଁ ଏତିକି ଶୁଣିଥିଲି, ମୁଁ ଆପଣଙ୍କୁ ଜଣେଇଲି ସେଇ କଥା।
କହିଲେ ଆଉ କଣ, ମୁଁ ତାଙ୍କୁ ସେଇଆ କହିଲି।
ନାଇଁ, ସିଏ କିନ୍ତୁ ଆକ୍ଚୁଆଲି ବୁଝୁନାହାନ୍ତି କି ମାଲ ଫାଲ ଦଉନାହାନ୍ତି। ରମାକାନ୍ତ ବୁଝିକିରି ସିଏ ଆଣୁଛି, ମୁଁ ତାଠୁ 5-10 ଲିଟର ଆଣୁଛି, ତିନି ଥର ଆଣିଛି। କାଲି ଆପଣ ଯୋଉ ଏଇ କଥା କହିଲେ, ମୋ ସ୍ୱାମୀ ସେଠୁ ଶୁଣିକି ମୋତେ ଦୁନିଆ କଥା କହିଲେ, କହିଲେ କରୁନୁ ତ ବେପାର, ପୁଣି ଆଣିକି କାହିଁ 5 10 ଲିଟର ନାଁ କରୁଛୁ ଆପଣଙ୍କ ନାଁରେ। ସେଠୁ ମୋତେ କହିଲେ, କହିଲେ ତାଙ୍କର କ'ଣ ପାୱାର ନାହିଁ? ସିଏ ଏଇନା ଚାହିଁଲେ ଏଇନା ବି ତୋତେ ମାନେ ଯାହା ହେଲେ ବି ମାନେ ବାନ୍ଧିବେ କି ଇଏ କରିବେ କି ଧରିବେ କି ଭଲ ମନ୍ଦ କରିବେ କି ଘର ରେଡ଼୍ କରିବେ। ମୋତେ ଏଇ ଦୁନିଆ କଥା ଇଏ କରିକି କହିଲେ। ମୁଁ ଯାଇକି ରାତିରେ ଫୋନ୍ କରିଥିଲି ଆଉ ଭୁଲ ମାଗିବି ବୋଲି। ଆଉ ଯାହା ଯେମିତି ହେଇଛି, ଆପଣ ଯାହା ଯେମିତି କରୁଥିଲେ ପରିବାଠୁ ପରିବା ଯାହା ଯେମିତି ଡକେଇକି ଯାହା ଯେମିତି କ'ଣ କେମିତି ଯଦି ଆପଣ ମାଧ୍ୟମରେ କରିହବ କରନ୍ତୁ, ନହେଲେ ନାହିଁ ଆପଣ ଯଦି କିଛି ଖର୍ଚ୍ଚ ବାର୍ଚ୍ଚ ନେବେ।
ଶାଳୀ ଭିଣେଇ କଥାବାର୍ତ୍ତା ହେଲେ ସିନା।
ସିଏ କିଏ ଆମ ଶାଳୀ ଭିଣେଇ ଭିତରେ କିଏ କଥା କରେଇବ?
ଆଉ କଥା ତମେ ସିନା ଆଗୁଆ ତା ସାଙ୍ଗେ କଥା ହେଲେ, ତା ମାଇଣ୍ଡ ଟା ସିନା ଦେଖିଲେ କଣ କଥା ହବ। ଯଦି ମୁଁ ଡାକୁଛି, ତମେ ଦି ଜଣ ମୁହଁ ଦିଟା ଅଲଗା ହବ, ମୁଁ କେମିତି କଥା ହେବି ତା ସାଙ୍ଗରେ?
ନା ନା, ମୁହଁ ଅଲଗା ହବାର ନାହିଁ। ଡାକ, ମୁଁ କଥା ହେବି। ଯଦି ସିଏ ଡରୁଛନ୍ତି ଫାଣ୍ଡିକି ଯିବେନି, ନହେଲେ ଆଉ କୋଉଠିକି ଡାକୁନାହାନ୍ତି। ନାଇଁ, ଯଦି ତାଙ୍କ ସାଙ୍ଗରେ କଥା ନ କରେଇ ଦେବେ, ତାହେଲେ ଆପଣ ମୋତେ ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କୁ ଯାହା ଖର୍ଚ୍ଚ ବାର୍ଚ୍ଚ ଦେବି, ମୁଁ ମୋର ପଛେ ବେପାର କରିବି, ମୋର ଅଲଗାଠୁ ଆଣିବି ଆଉ କ'ଣ। ଆଉ ସେ ସେତେବେଳେ ଆପଣଙ୍କୁ ଯାହାହେଲେ ଖର୍ଚ୍ଚ ଦଉଥିଲେ, ଆଉ ସିଏ ମୋତେ ସାହାଯ୍ୟ ଆପଣ କରୁଥିଲେ, ସିଏ ବି ସାହାଯ୍ୟ କରୁଥିଲେ, ମୁଁ କ'ଣ ନିନ୍ଦୁଛି ନା?
ହଉ ହଉ, ଦେଖିବା ତମ ପାଗ ହଉ, ଆସ କଥା ହବ।
ଆଉ ଏବେ ଆଉ କ'ଣ ପଇସା ପତ୍ର ଦଉନାହାନ୍ତି କି?
ମୁଁ କହୁଛି ବେପାର ଆଉ ହଉନି, ଆଉ ଆସୁନି କାହିଁ, ପୁଅ ଆସୁନି, ଦେଢ ମାସ 2 ମାସ ହେଲା ଆସିନି ବେପାର।
ଆଉ ସେତେବେଳେ 5-5 ହଜାର ଦଉଥିଲେ ବୋଲି ମୁଁ ଜାଣିଛି, ମୁଁ ଖୁଲମ ଖୁଲା ବେପାର କରୁଥିଲି। 200 300 ଲିଟର ବି ମୁଁ ସେଲ୍ କରିଦିଏ। ମୋ ଯୋଗୁଁ ସିଏ ଚଳନ୍ତି, ମୁଁ ବି ତାଙ୍କ ଯୋଗୁଁ ଚଳେ। ମୁଁ କ'ଣ ନିନ୍ଦୁଛି ନା କ'ଣ? ତାପରେ ସିଏ ମୋ ସାଙ୍ଗେ ଯେଉଁ ଗଦ୍ଦାର କଲେ, ବର୍ଷେ ଦେଢ଼ ବର୍ଷ ମଣ୍ଟୁକୁ ଡାଇରେକ୍ଟ ନେଇକିରି ପକେଇଲେ, ମୋ ରାଗଟା ହେଲା, ମୁଁ ମୋର ଛାଡ଼ିଦେଲି, ମଣ୍ଟୁକୁ ଛାଡ଼ିଦେଲି, ତାଙ୍କୁ ଛାଡ଼ିଦେଲି।
କଣ ପକେଇଲା କଣ ତୋରି ଭେଣେଇ ପକେଇଲା ନା ତମ ଭେଣେଇ ସିଏ, ଆଉ କଣ ବାହାର ଲୋକ ପକଉଛି ତମର? ଏତେ କଣ ହେଲେ ହବ କି?
ଆ ନାଇଁ, ମୁଁ କ'ଣ ମନା କରୁଛି? ତାହେଲେ ମୁଁ କ'ଣ ପର ଲୋକ? ମୋତେ 10 10 ଟଙ୍କା ଦଉଥିଲ, 10 10 ଟଙ୍କା ମୋତେ କାହିଁକି ଜଣେଇଲନି? ତମେ ସେଇ କଥା କହିଲନି କି କଳ୍ପନା, ମୁଁ 5 ଟ୍ରିପ୍ ନାଖେ ପକଉଛି, ତତେ ଜଣଉଛି 2 ଟ୍ରିପ୍। ମୁଁ କ'ଣ ମନା କରିଥାନ୍ତି କି? ତମେ ତ ତମର କେସ୍ ବାସ ଭଲ ମନ୍ଦ ବୁଝୁଛ, ମୋତେ ନ ଜଣେଇକିରି ସିଏ ତାଙ୍କର ମନେ ମନେ ପକେଇଲେ।
ସେ ଭେଣେଇ ଖାଉଥିଲା କି ନିଜେ ତମ ଶାଳୀ ଭେଣେଇ ତମ ଭିତରେ ପଇସା ତମେ କରୁଥିଲ?
ମୋତେ ସେ ଟଙ୍କାଟେ ପଇସା ଦେଲେନି କି ଜଣେଇଲେନି, କହିଲେ ମଣ୍ଟୁ ବେପାର କରୁନି।
ମଣ୍ଟୁ କିଏ, ଆରୁଆର?
ହଁ, ଆରୁଆର ମଣ୍ଟୁ। ସେ କହିଲା ମୋତେ ବେପାର କରୁନି, ମୁଁ ତାକୁ ଛାଡ଼ିଦେଲି, ତୁ ତୋର କେମିତି କ'ଣ ତୋ ବେପାରୀକି ତୁ ତୋର କେମିତି କ'ଣ କରିକିରି ଦେ। ମୁଁ କୋଉ ଆଉ କୋଉ ବେପାରୀକି ମୁଁ ଏପର୍ଯ୍ୟନ୍ତ ମୁଁ ବୁଝିକିରି ମୁଁ କ'ଣ ବେପାରୀମାନଙ୍କ କତିରେ ମାଲ ପକେଇ ପାରିବି? ସିଏ ଯେମିତି ଖୁଲମ ଖୁଲା ଆଣିକି ଯୋଉଠି ନାହିଁ ସେଇଠି ପକେଇ ଦଉଥିଲେ, ମୁଁ ଆଉ କୋଉଠୁ ଆଣିକି ଯୋଉ ବେପାର କରିବି? ମୋ ତ ବେପାର ଭାଙ୍ଗିଗଲାଣି। ଏଇ ନିମଟିରୁ ଏଇ ଜଣେ ଦି ଜଣ 2 ବୋତଲ ନଉଛନ୍ତି, ତାଙ୍କୁ ମୁଁ ଯାହା ଦଉଛି, ଯୋଉ 50 100 ବାହାରୁଛି, ଏଇ ଛୁଆ ଖର୍ଚ୍ଚ କରୁଛନ୍ତି, ମୁଁ ଖର୍ଚ୍ଚ କରୁଛି।
ସିଏ କ'ଣ ନିଜ ଖବର ଜାଣୁନାହାନ୍ତି? ଆଉ ସବୁ ଖବର ରଖୁଛନ୍ତି, ମୁଁ କେମିତି ଚଳୁଛି, କ'ଣ କରୁଛି, ଆଉ ସବୁ ଖବର ରଖୁନାହାନ୍ତି? ଠିକ୍ ରଖୁଛନ୍ତି। ମୋ ନାଁରେ ଯେତିକି ଭାଷା ଅଭାଷା କହୁଛନ୍ତି ସବୁ ମୁଁ ଶୁଣୁଛି, ଛାତିକି ପଥର କରିକିରି ମୁଁ ଅଛି। ସେତେବେଳେ ହେମିତି ପୁଣି ମାନସ ଏଇ ଯୋଉ ଥାନା ଷ୍ଟାଫ, ସେ ପଇସା ଦେଇକିରି ବି ସେଠି ମହନ୍ତିଲି ଦଉଥିଲେ 10,000, ତଥାପି ଦେଇକିରି ବି ମୋ ପୁଅକୁ ତଡ଼ି ତଡ଼ିକିରି ଆସିକି ଘରୁ ମୋ 100 ଲିଟର ମାଲ ନେଲେ। ମୋ ପୁଅ ହାତ ଗୋଡ଼ ତା ଖଣ୍ଡିଆ ଦଣ୍ଡିଆ ହେଲା, ଇଞ୍ଜର୍ଡ ହେଲା। ସେଥିରେ ବି ମୁଁ ସହି ସମ୍ଭାଳିକି ରହିଲି। କହିଲା ବେଳକୁ କହିଲେ ହଉ, ସେ ଯାହା ହେଇଛି ଏରା ଅଜଣାତରେ, ସେ ଜାଣିନାହାନ୍ତି ମୋ ଶାଳୀ ବୋଲି, ଆଉ ନେଇଗଲେ ନେଇଗଲେ, ହେରା କିଛି କହନା କିଛି ନାହିଁ। ମୁଁ ବି ଅଲି ସାର୍ଙ୍କୁ ଫୋନ କରିକିରି ମୁଁ ତାଙ୍କୁ ଏ କଥା ଜଣେଇଥିଲି। ଅଲି ସାର୍ କହିଲେ ହଉ, ମୁଁ ତ ଜାଣିନି, ଆଉ ମୁଁ ଦେଖିଆ ମାନସକୁ ବୁଝିକି କହିବି। ଆଉ ମୁଁ କ'ଣ ନିନ୍ଦୁଛି ନା କ'ଣ? ଆଉ ସିଏ ତାଙ୍କର ସିଏ ତ କହୁଛନ୍ତି ମୁଁ ମୋର ବେପାର ମୋର କରୁଛି, ମୁଁ ମୋର ବେପାର କରୁନି, ମୁଁ ବନ୍ଦ କରିଛି ସିଏ କହୁଛନ୍ତି। ମୁଁ ହେଇଠି ବସିବି କ'ଣ ପାଇଁ? ବିଲବାଡ଼ି କାମ ନାଗିଲାଣି, କେଉଁଠୁ 5-10 ଲିଟର ମୋର ଆଣିକିରି, ମୁଁ ତ ଖୁଚୁରା ବେପାର କରୁନି, ଏଇ 2 ବୋତଲ କାହାକୁ ଯଦି ଦେଇଦେଉଛି ଟଙ୍କା 100 ବାହାରୁଛି। ଆଉ ଯଦି ଆପଣ କହିବେ ତାହେଲେ ଯାହା ଖର୍ଚ୍ଚ ଦେଇକିରି ମୁଁ ବେପାର କରିବି, ଆପଣ ଯଦି କହିବେ, ନହେଲେ ନାହିଁ ଯଦି ପରିବାକୁ ଡକେଇକି ମୋତେ ଡକେଇକିରି କ'ଣ।
ପରିବା ତ ଆସୁନି, ମୁଁ କାଇଁ ତାକୁ ଡକେଇବି କୁହନ୍ତୁ? ତ କରିବା ତମେ କର, ତମେ ଆସିବ, କଥା ହେଇଯିବ ଆଉ କଣ।
ଆଉ ଫୋନ ନହେଲେ ଆପଣ କହୁନାହାନ୍ତି, ଫୋନ ମୋତେ କରନ୍ତୁ ସିଏ, ନହେଲେ ଯୋଉ ଆପଣ ତ ଘରକୁ ଯାଉଛନ୍ତି, ନହେଲେ ସେଇଠିକି ଢେଙ୍କାନାଳ ମୁଁ ଯିବି, ନହେଲେ ସେଇଠି କଥା ହେବା କି?
ସେ ସିନା ସେ ଆସିଲେ ସେ କଣ କଥା ହଉଛି ନା ଲଗଉଛି ବା କହିଲେ 2 ମାସ ହେଲା ଟୋଟାଲ ଆସିବାର ନାହିଁ, ଇଏ ନାହିଁ, ଆଉ ଆସିଲେ ସିନା କଥା ହେବି ତା ସାଙ୍ଗରେ।
2 ମାସ ହେଲା ବି ଦଉନି ମହନ୍ତିଲି ନା?
ନା ନା ନା।
ଆଉ ଆପଣ ଫୋନ ଟିକେ
ସେ ବେପାର କହୁଛି ହଉନି, ବେପାର ନାହିଁ, ସେ ସବୁ ବୁଡେଇ ଦେଲା ମୋ ବେପାର ଇଏ ଆଉ କଳ୍ପନା ସବୁ ମୋ ବେପାର ବୁଡେଇ ଦେଲା ମୋର ନାହିଁ। ମୁଁ ସେଟା କରିବି ଆପଣଙ୍କ ପାଇଁ କଥା ହେବି ଯାଇକି ଆଉ।
ଆପଣ ବା କୁଆଡ଼େ ଥରେ କହିଥିଲେ, ଯୋଉ ଅଲି ସାର୍ କୁଆଡ଼େ କହିଲେ ଆଉ ମୋ ବାରି ପଛପଟେ 300-400 ଲିଟର ମାଲ ଅଲୋଡ଼ ହେଇଛି, ପରିବାକୁ ତମେ ଫୋନ କରିକିରି କୁଆଡ଼େ କହିଲ।
ନାଇଁ, ମୁଁ କାହିଁ କହିବି କାହାକୁ କହିବି?
ସିଏ ତ ନିଜେ କହୁଥିଲେ ଦାସ
ଯାହା ଖବର ଆସିଲା ମୁଁ ସେଇଆ ତମକୁ କହିଲି ନା, ଆଉ ମୁଁ କଣ ତମକୁ କରିବାକୁ କାହିଁ କହିବି?
ସିଏ ତ କହିଲେ ଦାସ ସାର୍ ଏମିତି କହୁଛନ୍ତି। ମୁଁ କହିଲି ଦାସ ସାର୍ଙ୍କ ଏରିଆ ତ ନୁହଁ ଏକରେ, ଦୁଇରେ ମୋର ଏତେ ସାହସ।
ଆରେ ଏରିଆ ନହେଲେ କଣ ଆମେ ଖବରଟା ଯୋଉଟା ଆସିଲା ସେଇଟା ମୁଁ କହିବିନି?
ହଁ ଆପଣ, ମୁଁ ଜାଣିଛି ଆପଣଙ୍କର ପାୱାର ଅଛି, ଆପଣ ସବୁ କରିପାରିବେ, ମୁଁ କ'ଣ ଜାଣିନି। କିନ୍ତୁ ମୁଁ କହିବା କଥା, ଯୋଉଠି ମୁଁ 10 ଲିଟର ଆଣିଲା ବେଳକୁ ଡର ମାଡ଼ୁଛି, ସେଠି 300 ଲିଟର ମୁଁ ଆଣିବି ବିଶ୍ୱାସ କରିଲେ ବେପାର ମୋର ଆଉ ଅଛି? ସିଏ ଯୋଉଠି ନାହିଁ ସେଇଠି ପକେଇ ଦଉଥିଲେ ମୁଁ ଜାଣିଛି। ସେଇ ନିଜେ ବି କହିବେ ମନ ଇଚ୍ଛା ମୁଁ ଝରକୁଳ କତିରେ 100-200 ଲିଟର ଅଲୋଡ଼ କରିକିରି ସେଇଠୁ ବି ଅଜୟ କ'ଣ ବା ଯୋଉ ନଣ୍ଡା କ'ଣ, ଏବେ କ'ଣ ନଣ୍ଡା ଆଣୁନି 100 100 ନଣ୍ଡା ଏବେ ବି 100-200 ଲିଟର ଆଣୁଛି, ଆମେ କ'ଣ ଦେଖୁନୁ? ମୁଁ ବ୍ୟାଗରେ, ଏଇ ବ୍ୟାଗରେ ମୁଁ କେତେବେଳେ 10-20 ଲିଟର ଆଣୁଛି, ସେଇ ରମାକାନ୍ତ ନେଇକି ଯାଇକିରି ଆଣୁଛି ମୋରି ସ୍କୁଟିରେ, ଡରିକିରି ତା ଗାଡ଼ି ନଉନି, ମୋରି ସ୍କୁଟି ନେଇକିରି ଯାଇକି ଧରିକି ଆସୁଛି। ସିଏ 10 ଲିଟର କାଲି ନେଲା, ମୋତେ 10 ଲିଟର ଦେଲା, 20 ଲିଟର। ଆପଣଙ୍କୁ କେବେ ମୁଁ କୋଉ ମିଛ କଥା କୁହେ? ଆପଣ ଯାଇକି ଛୁଟିରେ ଯାଇକି ଆସନ୍ତୁ। ଆପଣ ଯଦି ଡକେଇବେ ମୁଁ ଫାଣ୍ଡିକି ଯିବି, ସେଠି କଥାବାର୍ତ୍ତା ହେବା, ନହେଲେ ନାହିଁ ଘରକୁ ତ ଯାଉଛନ୍ତି, ସେଠି ପରିବା ନନା ସାଙ୍ଗରେ କଥାବାର୍ତ୍ତା ହେଇକି ମୋତେ ଯଦି ଢେଙ୍କାନାଳ ମୋତେ ଡକେଇବେ, ମୁଁ ଢେଙ୍କାନାଳ ଯିବି, ସେଠି ଗୋଟେ ଯାହା ସମାଧାନ କରିବା।
ଦେଖିବା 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 କଣ କଥା ହବ, ନହେଲେ ମୁଁ ଆସେ ଛୁଟିରୁ ଆସିଲେ ଏଇଠିକି ଆସିବ। ତମେ ତମ କର, ସିଏ ତାକୁ କାହିଁ ମୁଁ କହିବି, ସିଏ ତ ଟୋଟାଲ ଆସୁନି ମାସୁନି, ମୁଁ କାହିଁ ତାକୁ ବେକାର ଡାକିକି କଣ କରିବି? ତମେ ତମ କରିବା କଥା କରିବ, ତାପରେ କଥା ହବା ଆଉ କଣ।
ହଉ ଠିକ୍ ଅଛି, ହଉ।
ହେଲା। ହଉ।